ଆସିବା। ଆଜିଠାରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ପଦଯାତ୍ରା ଚାଲିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ପଦଯାତ୍ରା ପ୍ରସ୍ତୁତି ବୈଠକରେ ରୋଡମ୍ୟାପ୍ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବ ଦଳ। ତେବେ ଦୁଇ ଦିନ ଯେଉଁ ମାନସ ମନ୍ଥନ ହୋଇଥିଲା, ଦୁଇ ଦିନ ଯେଉଁ କର୍ମୀ ସମ୍ମିଳନୀ କରାଯାଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନ ମଧ୍ୟ ରଖିଥିଲେ ଏବଂ ସେହି ହିସାବରେ କର୍ମୀ ଏବଂ ନେତାମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଆଜିଠାରୁ ବିଜେଡିର ପଦଯାତ୍ରା ମଧ୍ୟ ଆରମ୍ଭ ହେଉଛି। ରୋଡ ମ୍ୟାପ୍ ଏ ନେଇକି ପୂର୍ବ ଦୁଇଦିନିଆ ବୈଠକରେ ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେଡି। ଏ ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ପୁରା କ୍ରମ ଯଦି ଦେଖିବା, କେତେବେଳେ ପଦଯାତ୍ରା ଆରମ୍ଭ ହେଉଛି ଏବଂ ବର୍ତ୍ତମାନ କଣ କେମିତି ଆୟୋଜନ?
ନିଶ୍ଚିତ ଦେଖନ୍ତୁ, ଆଜିଠୁ ବିଜେଡିର ଯୋଉ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ, କାରଣ ଦେଖିବେ ମାସେ ବ୍ୟାପୀ ଏହି ପଦଯାତ୍ରା ଚାଲିବ ଏବଂ ଆଜି ଏଇ ଯୋଉ ଏକାମ୍ର ନିର୍ବାଚନ ମଣ୍ଡଳୀରେ ହିଁ ଏଇ ଯୋଉ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ପହଞ୍ଚି ସିଧାସଳଖ ମଧ୍ୟ ମଞ୍ଚ ପ୍ରସ୍ତୁତ କରାଯାଇଛି, କାରଣ ଏଇଠାରୁ ହିଁ ପଦଯାତ୍ରାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବେ। ତା ପୂର୍ବରୁ ଯଦି କହିବା, ସମସ୍ତ କର୍ମକର୍ତ୍ତା ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଇଠାରୁ ହିଁ ଅଭିଭାଷଣ ଦେବେ। କାରଣ ତା ପୂର୍ବରୁ ଏଇ ଯୋଉ ସାମ୍ନାରେ ଯୋଉ କାର୍ଗିଲ ବସ୍ତି ଅଛି, ଏଟା କିଛି ବାଟ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ପଦଯାତ୍ରା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଏଠାକୁ ଆସିବେ ଏବଂ ଯୋଉ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ସମ୍ବୋଧନ କରିବେ। ତେଣୁ ଦେଖିବେ ଏଇ ଯୋଉ ଲକ୍ଷ୍ୟ ରହିଛି ବିଜେଡିର, ମୁଖ୍ୟତଃ ସେ ଯୋଉ ମାସବ୍ୟାପୀ ପଦଯାତ୍ରା ଚାଲିବ, ଲୋକଙ୍କ ନିକଟରେ ସରକାରଙ୍କ ସଫଳତାର କଥା କହିବେ। ଏନେ ଦେଖିବେ 2 ଦିନ ଧରି ଯୋଉ ବୈଠକ ହୋଇଥିଲା ବରମୁଣ୍ଡା ପଡ଼ିଆରେ, ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ସମସ୍ତେ ସାମୂହ ସଂଗଠନ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା, ଏକ ମାନସ ମନ୍ଥନ ମଧ୍ୟ ହୋଇଥିଲା। ତେଣୁ ଯଦି କହିବା, ସେ ଯୋଉ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ସେଇ ଆଧାରରେ ହିଁ ନେତା ଓ କର୍ମୀ ଲୋକଙ୍କ ନିକଟକୁ ଯିବେ, ସରକାରଙ୍କ ସଫଳତା କଥା କହିବେ, କେନ୍ଦ୍ର ଅବହେଳା ବାବଦରେ ମଧ୍ୟ ଲୋକଙ୍କୁ ଜଣାଇବେ। ଆଲୋଚନା କରିବା, ଯେଉଁମାନେ ଅଛନ୍ତି ନେତା ମନ୍ତ୍ରୀମାନେ ପହଞ୍ଚନ୍ତି, ବିଧାୟକମାନେ ପହଞ୍ଚନ୍ତି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ସାଂସଦ ଅମର ପଟ୍ଟନାୟକ ଅଛନ୍ତି, ସାର୍ ସ୍ୱାଗତ କରିବି। ଯଦି କହିବା ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ମାସବ୍ୟାପୀ କାର୍ଯ୍ୟକ୍ରମ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ମାନେ ଏଇଟା କେତେ ଫ୍ରୁଟଫୁଲ ହବ, ଆପଣମାନଙ୍କୁ କଣ କହିବେ, ଲୋକମାନଙ୍କ ନିକଟରେ ଏଇଟା ପହଞ୍ଚିବା ପାଇଁ କେତେ ଦୂର ସହାୟକ ହବ ଏଇ ଯୋଉ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଭଳି ଭାବରେ ଭାରତର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀ ପଦଯାତ୍ରା କରୁଥିଲେ, ପଦଯାତ୍ରା ଆରମ୍ଭ କରି ସେଥିରେ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚୁଥିଲେ ଆଉ ଭାରତର ସ୍ୱାଧୀନତା କିଭଳି ଭାବରେ ହେଇପାରିବ ସେଥିପାଇଁ ଲୋକମାନଙ୍କୁ ଉତ୍ସାହ ଦେଉଥିଲେ। ଏଇ ଆମ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନେତା ସାରା ଭାରତ ବର୍ଷରେ ଯୋଉ ଏଥିରେ କହୁଛନ୍ତି କି ଆପଣ ଲୋକମାନଙ୍କ ପାଖରେ ଯାଆନ୍ତୁ, ସେମାନଙ୍କର ସମସ୍ୟା ବୁଝନ୍ତୁ, ସେମାନଙ୍କର ସମସ୍ୟା ମୋ ପାଖକୁ ଆଣନ୍ତୁ, ମୁଁ ତାକୁ ସମସ୍ୟାକୁ ସମାଧାନ କରିବି। ତେଣୁ ଏଇ ଯୋଉ ସେବା କରିବାର ଯୋଉ ମନୋବୃତ୍ତି ଏଇ ପଦଯାତ୍ରା ମାଧ୍ୟମରେ ଆହୁରି ଭଲ ଭାବରେ ବଢିବ। ଆମ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ଏଇ ସେବାର ବାର୍ତ୍ତା ଦେବେ।
ଆଗକୁ ଯଦି ଗୋଟେ ନିର୍ବାଚନ ରହୁଛି, ଭାବୁଛନ୍ତି ଲୋକଙ୍କୁ ଅଧିକରୁ ଅଧିକ ଯୋଡ଼ିବାରେ ଆପଣଙ୍କୁ ସହାୟକ ହବ, କାରଣ ଆପଣଙ୍କୁ ଲୋକଙ୍କ ସହିତ ଆହୁରି ନିକଟତର କରାଇବ?
ଦେଖନ୍ତୁ, ଲୋକମାନେ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଏଇ ଗୋଟିଏ ପଦଯାତ୍ରା ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଇଲେକ୍ସନ ତା ବାଟରେ ଥିବ। ଏବେ 4.5 କୋଟି ଓଡ଼ିଆ, 1 କୋଟି ଘର, ସବୁ ଘରକୁ ଆମର କର୍ମକର୍ତ୍ତା ମାନେ ଯିବେ ଆଉ ସେବାର ବିଷୟରେ କହିବେ କି ତାଙ୍କର କଣ ଅସୁବିଧା ଅଛି। ଏଥିରେ ରାଜନୀତି କିଛି କରିବାର ନାହିଁ।
ଯଦି ଦେଖିବା, ଆଜି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆମେ ଦେଖୁଛୁ ଗୋଟେ କେତେ ଯୋଡ଼ିବାରେ ଆପଣ କାର୍ଯ୍ୟକ୍ରମ କେତେ ଦୂର ସଫଳ ଭାବୁଛନ୍ତି?
ଇଏ ଯେତେବେଳେ ବିଜୁ ଜନତା ଦଳ 2000 ମସିହାରୁ ଆଜି ପର୍ଯ୍ୟନ୍ତ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆମର 2 ତାରିଖ ଅଗଷ୍ଟ, ଆମେ ଯେତେବେଳେ ଆରମ୍ଭ କରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ଘରକୁ ଘର ଯାଉ, ଲୋକମାନଙ୍କ ସହିତ ସମସ୍ୟା ସହିତ ଜଡ଼ିତ ହଉ, ଆମ ଦଳର ଆଭିମୁଖ୍ୟ କ'ଣ, ଦଳ କ'ଣ କ'ଣ କାମ କରିଛି ଏବଂ ଲୋକଙ୍କର ପାଇଁ ସରକାରଙ୍କର କ'ଣ କାମ କରିଛନ୍ତି। ତେଣୁକରି ସବୁବେଳେ ସମସ୍ତ ସହିତ ଜଡ଼ିତ ହୋଇ ରହିବା ଏବଂ ଲୋକମାନେ ଯେଉଁ ଆଶା ଆକାଂକ୍ଷା ରଖି ଆମମାନଙ୍କୁ ଯେଉଁ ନିର୍ବାଚିତ କରିଛନ୍ତି ଲୋକପ୍ରତିନିଧିଙ୍କୁ, ସେମାନଙ୍କ ସହିତ ଜଡ଼ିତ ହୋଇ ସମସ୍ୟା ସମାଧାନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ମୂଳରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯିବା ସହିତ ଲୋକମାନଙ୍କ ସହିତ ଭଲ ମନ୍ଦରେ ଏବଂ ଦୁଃଖ ଦୁଃଖରେ ସାଥୀ ହେଇଥିବାରୁ ଆଜି ହେଉଛି ଏହାର ମୁଖ୍ୟ ଆଭିମୁଖ୍ୟ।
ଶୁଣୁଥିଲେ, ସିଧାସଳଖ ନେତାଙ୍କ ମୁହଁରୁ ମଧ୍ୟ ଶୁଣୁଥିଲେ, ଯାହାକି ଦେଖିବେ ଯୋଉ 2 ଦିନ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଏକ ପ୍ରକାର ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କଣ କହିବେ, କେଉଁ ପ୍ରସଙ୍ଗ ଲୋକମାନଙ୍କ ନିକଟରେ ଉତ୍ଥାପନ କରିବେ, ସେ ନେଇ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି, ସମ୍ପୂର୍ଣ୍ଣ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ଆଜି ମୁଖ୍ୟମନ୍ତ୍ରୀ କଣ କହିବେ? କାରଣ ଦେଖିବେ ଯୋଉ 2 ଦିନ କାର୍ଯ୍ୟକ୍ରମ ମଧ୍ୟରେ କେବଳ ଯୋଉ ନେତାମାନଙ୍କୁ, ଯୋଉ କର୍ମୀମାନଙ୍କୁ ଯୋଉ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ, ସେବା କଥା କହିଥିଲେ, କିଭଳି ନିଜ କଥା କହିବ, ଲୋକଙ୍କ ନିକଟକୁ ଯିବ, ସେ କଥା ହିଁ କହିଥିଲେ।
ସମସ୍ତଙ୍କୁ ବହୁତ ଧନ୍ୟବାଦ।
ତେବେ ଆଜି କଣ କହିବେ, ଯୋଉ କର୍ମୀ ନେତାମାନେ ଉପସ୍ଥିତ ନା
ଆଜି ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକମାନେ
କାରଣ ଦେଖିବେ ଗୋଟେ ପଟେ ନିର୍ବାଚନ ମଧ୍ୟ ଆଗକୁ ରହିଛି, ଦୁଇ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ମଧ୍ୟ ମଇଦାନରେ ଆକ୍ଟିଭ ହେଲେଣି, ସମସ୍ତେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ପ୍ରସଙ୍ଗ କହିବି। କାଲି ଏ ପ୍ରୋଗ୍ରାମ ହେବା ପାଇଁ ରାତି 1:40 ପର୍ଯ୍ୟନ୍ତ ମନ୍ତ୍ରୀ ମହୋଦୟ ଏଠି ବସିଥିଲେ ଏବଂ ଏ ଉତ୍ସବକୁ ଆଜି ଯୋଉ ଆମେ ଦେଖୁଛନ୍ତି ତା ରୂପରେଖ ଦେବା ପାଇଁ ଯୋଉ ବନ୍ଧୁମାନେ ବସିଥିଲେ ଏବଂ ସକାଳ 7ଟାରୁ ଆସି ପରିଶ୍ରମ କରୁଛନ୍ତି, ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି।
ଏବଂ ନିକଟରେ ଦେଖିବେ ଦୁଇ ଦଳ ବିଜେଡି ବିଜେପି ମଧ୍ୟ ଭୁବନେଶ୍ୱରରେ ସେମାନଙ୍କ କାର୍ଯ୍ୟକ୍ରମ କରି ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ଯେହେତୁ ଆଗକୁ ନିର୍ବାଚନ ରହୁଛି, ତେଣୁ ଲୋକଙ୍କ ନିକଟ ରହିବାକୁ ଦଳ ମାନେ ପ୍ରୟାସ କରୁଛନ୍ତି।
ମନ୍ତ୍ରୀ କାଲି 1:40ରେ ଗଲେ, ଆମେ ପଚାରିଲୁ, ଆଜ୍ଞା ଏତେ ରାତିରେ ଗଲେ ଆପଣ?
ଗୋଟେ ପଟେ ଦେଖିବେ ବିଜେଡିର ଟାର୍ଗେଟ ରହିଛି ଯେ ଯୋଉ 52% ଭୋଟରେ ପହଞ୍ଚିଛି, ବର୍ତ୍ତମାନ ଦେଖିବେ 47%ରୁ 52% ଭୋଟରେ ପ୍ରତିଶତ ଭୋଟ ପହଞ୍ଚିଛି, କାରଣ ପଞ୍ଚାୟତ ପୌର ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳିତ ହୋଇଛି।
ଗଲେ ଆମେ ସମସ୍ତେ ଜାଣନ୍ତୁ ଏବଂ ସକାଳେ ଏତେ ଶୀଘ୍ର ସକାଳ 7ଟାରୁ ପୁଣି ଉଠିଲା ବେଳକୁ ମନ୍ତ୍ରୀ ପଳେଇଲେଣି ପ୍ରୋଗ୍ରାମରେ। ଯେତେ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକ ରହିବ, ପ୍ରତ୍ୟେକ ଦିନ କିଛି ଲୋକଙ୍କ ପାଇଁ କାମ କରିବି, ତାହେଲେ ଯାଇ ଏ ଦଳ ଯେତେ ଆଗକୁ ଯାଇଛି ବହୁତ ଆଗକୁ ଆମେ ଯାଇପାରିବା।
ତେଣୁ ଏଇ ଭୋଟ ପ୍ରତିଶତ କିଭଳି କାୟମ ରହିବ ଏବଂ ଲୋକଙ୍କ ସହିତ ଅଧିକରୁ ଅଧିକ ଲୋକଙ୍କୁ ଦଳ କିପରି ଯୋଡ଼ିବ, ସେ ନେଇ ବର୍ତ୍ତମାନ ଦଳ ଲକ୍ଷ୍ୟ ରଖିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯୋଉ ତଳସ୍ତରର କର୍ମୀଙ୍କ ପାଖରେ ତଳ ଗୋଟେ ମୁଖ୍ୟ ସ୍ରୋତ ନଥିବା କର୍ମୀଙ୍କ ପାଖରେ ସରକାରଙ୍କର ପ୍ରତ୍ୟେକ ଯୋଜନା ପହଞ୍ଚି ପାରିବ, ତା ପାଇଁ ଆମେ ଉଦ୍ୟମ କରିବା।
ଏବଂ ଦେଖିବେ ଆଜି ଯେତେବେଳେ ପଦଯାତ୍ରା ଆଜିଠୁ ଆରମ୍ଭ ହୋଇଛି, ଏଟା ମାସେ ବ୍ୟାପୀ ସମସ୍ତ ଜିଲ୍ଲାକୁ ଯିବ, ସମସ୍ତ ଦେଖିବେ ପଞ୍ଚାୟତ ସ୍ତରରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଯାହାଦ୍ୱାରା କି ଲୋକଙ୍କର ଅଧିକରୁ ଅଧିକ ଲୋକଙ୍କୁ ଦଳ ଯୋଡ଼ିବ।
ତାହେଲେ ଯାଇକି ଏ ପଦଯାତ୍ରା ସଫଳ ହେବ। ଏ ପଦଯାତ୍ରାର ଉଦ୍ଦେଶ୍ୟ କେବଳ ସେଇଆ, ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚି ପାରିବ, ଯେତିକି ଯୋଜନା ଅଛି ପହଞ୍ଚି ପାରିବ, ତାହେଲେ ଯାଇ ଆମମାନେ ନିଜକୁ ବିଜୁ ଜନତା ଦଳ ଜଣେ କର୍ମକର୍ତ୍ତା ହିସାବରେ ଗଣିବା, ସମାଜରେ ଆମକୁ ସମସ୍ତେ ସମ୍ମାନ ଦେବେ।
କେବଳ ଯେ କହିବା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ତା ସହିତ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଦଳ ହାତକୁ ନେବ ଏବଂ ଏହା ମାଧ୍ୟମରେ ଲୋକଙ୍କୁ ନିଜ ଦଳରେ ମଧ୍ୟ ସାମିଲ କରିବ। ଗୋଟେ ପଟେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରତିବର୍ଷ ଏହି ସମୟରେ ହିଁ ପଦଯାତ୍ରା ହୋଇଥାଏ ଏବଂ ଚଳିତ ଥର ମଧ୍ୟ ଯେତେବେଳେ ଆଗକୁ ଯେତେବେଳେ ଯଦି କହିବା ଯେତେ ନିର୍ବାଚନ ରହୁଛି ମୁଣ୍ଡ ଉପରେ, ତେଣୁ ଦଳ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱ ମଧ୍ୟ ରଖୁଛି ଯେ କିଭଳି ଲୋକଙ୍କ ନିକଟତର ମଧ୍ୟ ପ୍ରତିକ୍ରିୟା ନେବା।
ଏଇ ଯୋଉ ଆସିଥିଲେ ଗତକାଲି ପ୍ରଶିକ୍ଷଣ ଶିବିର ହଉଥିଲା, ପ୍ରଧାନ ମହୋଦୟ ଦଉଥିଲେ ଆମମାନଙ୍କୁ ବକ୍ତବ୍ୟ ଏନଡିଏ ମାଧ୍ୟମରେ ଭଲ ଉତ୍ତମ ବ୍ୟବହାର ଦେଖେଇବା, ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ଲୋକମାନେ ଆମକୁ ଏବେ ଗ୍ରହଣ କଲେଣି, ସମ୍ମାନ ଦଉଛନ୍ତି। ତମେ କୋଉ ଦଳର କର୍ମକର୍ତ୍ତା? ଯଦି ଆମେ ବିଜେଡିର କହୁଛେ, ସେମାନେ ଭାବୁଛନ୍ତି ଆଙ୍କ ଦ୍ୱାରା କିଛି ହେଇପାରିବ।
ସେଠିକି ଆପଣ ପ୍ରତିକ୍ରିୟା ଟିକେ ନେବୁ। ଯେତେବେଳେ ଗୋଟେ ପଟେ ଆପଣମାନେ ଯେତେବେଳେ ଏତେ ସଂଖ୍ୟାରେ ଲୋକ ଗ୍ୟାଦରିଂ ହୋଇଛନ୍ତି, ଗୋଟେ ପଟେ 2 ଦିନ ଧରି ବୈଠକ ଚାଲିଲା, ମାନସ ମନ୍ଥନ ହେଲା, ତେବେ ଆଜି ଯୋଉ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ
ସେ ଯୋଉ ଉତ୍ସାହ, ସେ ଯୋଉ ଉଦ୍ଦୀପନା ଲୋକଙ୍କ ଭିତରେ ସୃଷ୍ଟି ହଉଛି, ତାକୁ ଆମେ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ। ଧନ୍ୟବାଦ।
ନିହାତି ଲୋକାଭିମୁଖୀ ଯୋଜନା ରାଜ୍ୟ ସରକାରଙ୍କର, ତା ସହିତ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ, ଏଇ ଦୁଇଟି ଫ୍ୟାକ୍ଟ ବର୍ତ୍ତମାନ ଲୋକଙ୍କ ପାଖକୁ ନେଇକି ଯିବ ବିଜେଡି ଏବଂ ସେଇ କ୍ରମରେ ଆଜି ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି।
ଆସିବେ।
ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।